ସହରସ୍ଥିତ ବିବେକାନନ୍ଦ ମାର୍ଗ ରବୀନ୍ଦ୍ର କଲ୍ୟାଣ ମଣ୍ଡପରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଚେମ୍ବର ଅଫ୍ କମର୍ସ ସଭାପତି ସଞ୍ଜୟ ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ମହତ ଦାନ, ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଲକ୍ଷ୍ୟରେ ତଥା ଜିଲ୍ଲା ରକ୍ତଭଣ୍ଡାରର ରକ୍ତର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ଓ ମହିଳା ଏଥିରେ ରକ୍ତଦାନ କରିଥିଲେ। ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆୟୋଜକଙ୍କୁ ସାଧୁବାଦ ଦେଇଥିଲେ ଅତିଥି। ଅନୁଷ୍ଠାନର ଅଧ୍ୟକ୍ଷ ସନ୍ତୋଷ ଅଗସ୍ତି, ଅଜୟ ସେନ, ରିତିକ ମହାନ୍ତି, ଆଲିସ୍ ମହାପାତ୍ର, ପାର୍ଥପ୍ରତିମା କର ପ୍ରମୁଖ ସହଯୋଗ କରିଥିଲେ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମ ଉଦ୍ଦେଶ୍ୟ ହେଲା ହେଉଛି ଯେ ବାଲେଶ୍ୱର ସହରରେ ରକ୍ତର ଚାହିଦା ରହିଛି, ରକ୍ତର ଅଭାବ ରହିଛି। ଯେହେତୁ ବାଲେଶ୍ୱର ଏକ ହେଡ଼କ୍ୱାର୍ଟର, ବାହାରୁ ବିଦେଶ ମାନେ ଆପଣ ପଡ଼ୋଶୀ ରାଜ୍ୟରୁ, ବେଙ୍ଗଲରୁ ବହୁତ ରୋଗୀ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଯାହା ପାଇଁ ରକ୍ତର ବହୁତ ଜରୁରୀ ରହିଛି, ଦରକାର। ସେତିକି ସେଇ ପରିପ୍ରେକ୍ଷୀରେ, ସେଇ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିର ଆଜିକୁ 3 ବର୍ଷ ଧରି କରୁଛୁ। ଆମ କମିଟିର ଆଜି ଫାଉଣ୍ଡେସନ୍ ଡେ, ଆଜି ପ୍ରତିଷ୍ଠା ଦିବସ ଜାନୁଆରୀ 5। ସେଇ ପରିପ୍ରେକ୍ଷୀରେ ଆମେ କରୁଛୁ ବ୍ଲଡ୍ ଡୋନେସନ୍ କ୍ଲବ। ବ୍ଲଡ୍ ରକ୍ତଦାନ ମହତଦାନ, ତେଣୁ ସମାଜର ଏ ଏକ ଭଲ ବାର୍ତ୍ତା ଯେ ଆପଣମାନେ ସମସ୍ତେ ରକ୍ତ ଦିଅନ୍ତୁ, ବହୁମୂଲ୍ୟ ଜୀବନକୁ ବଞ୍ଚାଇବାକୁ ପ୍ରଚେଷ୍ଟା କରନ୍ତୁ। ଆଉ ଏବେ ଯେଉଁ ଶୀତ ଦିନ ପଡ଼ିଛି, ରକ୍ତ ଅଭାବ ବହୁତ ଦେଖାଯାଏ, ଯେମିତିକି ଥାଲାସେମିଆ ପେସେଣ୍ଟ ମାନଙ୍କର ବଡ଼ ବଡ଼ ସର୍ଜରୀ, ବହୁତ ହେଡ଼କ୍ୱାର୍ଟର ଯେହେତୁ ଆକ୍ସିଡେଣ୍ଟ କେସ୍ ଗୁଡ଼ାକ ବହୁତ ଆସୁଛି, ତ ରକ୍ତର ଚାହିଦା ବହୁତ ରହିଛି। ତାକୁ ଲକ୍ଷ୍ୟ କରି ଆମ କମିଟି, ଆମେମାନେ ସମସ୍ତେ ଚେଷ୍ଟା କରୁଛୁ ଯେ କେମିତି ରକ୍ତ ଶିବିର କରି ଆମେ କେମିତି ରକ୍ତ ଭଣ୍ଡାରକୁ ରକ୍ତ ଯୋଗାଇ ପାରିବୁ।
କିଛି ଲୋକ ଅଛନ୍ତି ଯେଉଁମାନେ ରକ୍ତ ଦାନ କରିବା ପାଇଁ ଡରନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆସନ୍ତିନି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହିଁବି ଯେ ରକ୍ତ ଦେଲେ, ଯେଉଁଟା କହିଲି ପ୍ରଥମେ ଯେ ରକ୍ତଦାନ ମହତ୍ ପୁଣ୍ୟ। ଯଦି ଆପଣମାନେ ସୁସ୍ଥ ସବଳ ଅଛନ୍ତି, ତାହେଲେ ରକ୍ତ ଦିଅନ୍ତୁ, ଆହୁରି ସୁସ୍ଥ ସବଳ ହେବା। ଯେଉଁମାନେ ଦୁର୍ବଳ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସବଳ ହେବା ପାଇଁ ଏବଂ ରକ୍ତଦାନ କରନ୍ତୁ, ସମାଜର କଲ୍ୟାଣ କରନ୍ତୁ। ରକ୍ତଦାନ ଦ୍ୱାରା ବହୁ ଜୀବନ, ମୂଲ୍ୟବାନ ଜୀବନ ବଞ୍ଚିଯିବ। ଆପଣମାନଙ୍କର ସହଯୋଗ କାମନା କରୁଛି। ସମାଜରେ ସମସ୍ତେ ରକ୍ତଦାନ କରିବା ନିହାତି ଦରକାର।
Bureau report, DS channel.